ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? Option A giraffe, option B ଘୋଡ଼ା, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଗଧମେଳା ଆୟୋଜିତ ହୁଏ? Option A Bihar, option B Gujarat, option C Maharashtra, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ରାଜଧାନୀର ନାମ କ'ଣ? Option A Bhubaneswar, option B Mumbai, option C New Delhi, option D Chennai. ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Rajasthan, option B Maharashtra, option C Gujarat, option D Bihar. ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିହାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଡ଼ାଜାହାଜର ଉଦ୍ଭାବନ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି Russia, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି କେତେ କିଲୋମିଟର ଦୂରରୁ ଦେଖିପାରିବା? ଅପସନ୍ ଏ 12 କିମି, ଅପସନ୍ ବି 7 କିମି, ଅପସନ୍ ସି 15 କିମି, ଅପସନ୍ ଡି 20 କିମି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7 କିମି। ସାଧାରଣତଃ ମନୁଷ୍ୟ ହୃତ୍ସ୍ପନ୍ଦନ ମିନିଟ୍ ପ୍ରତି କେତେ? ଅପସନ୍ ଏ 55, ଅପସନ୍ ବି 72, ଅପସନ୍ ସି 52, ଅପସନ୍ ଡି 82। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 72। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାତୀ ଗୋଟେ ଥରକେ କେତେ ଲିଟର ପାଣି ପିଇଥାଏ? Option A 24 litre, option B 7 litre, option C 5 litre, option D 14 litre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14 ଲିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି ଲୁହା, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଇଲା। ଆଜିର ଶେଷ ପ୍ରଶ୍ନଟି ହେଉଛି, ଭାରତରେ ସର୍ବାଧିକ ସିନେମା କେଉଁ ଦିନ ହୋଇଥାଏ? ଅପସନ୍ ଏ ରବିବାର, ଅପସନ୍ ବି ଗୁରୁବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ଶୁକ୍ରବାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ରବାର।